ପାର୍ବଣ_ପୂର୍ବରୁ_ରାଜଧାନୀରେ କମିଶନରେଟ ପୋଲିସର_କଡ଼ା_ପହରା। ଲକ୍ଷ୍ମୀସାଗର ଓ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ୬୦ଟି ପୋଲିସ ଟିମ୍ ରାତି ତମାମ ବିଭିନ୍ନ ଖଟି ଓ ଖୋଲାରେ ମଦ ପିଉଥିବା ସ୍ଥାନ ଉପରେ ରେଡ୍ କରିଛନ୍ତି। ଏହି ଚଢ଼ାଉ ବେଳେ ୬ ଜଣଙ୍କୁ ଉଠାଇ ଆଣିଥିଲା ପୋଲିସ। ସେମାନଙ୍କଠାରୁ ୬୦୦୦ ଟଙ୍କା ଜରିମାନା ମଧ୍ୟ ଆଦାୟ କରାଯାଇଛି। ସେହିପରି ଏକ ଖେଳ ପଡ଼ିଆରେ ରାତି ଅଧରେ ବସିଥିବା ୧୬ ଜଣଙ୍କ ବାବଦରେ ଯାଞ୍ଚ ଚାଲିଛି। ରାତିରେ ଏମାନେ କ୍ୟାପିଟାଲ ଥାନା ଅଞ୍ଚଳରେ ଥିବା ଏକ ଖେଳ ପଡ଼ିଆରେ ବସି ଖଟି କରୁଥିଲେ। ସେଫ୍ ସିଟି ଡ୍ରାଇଭ୍ ଅଧୀନରେ କମିଶନରେଟ ପୋଲିସ ଏହି ଚଢ଼ାଉ କରୁଛି। ଖୋଲା ସ୍ଥାନରେ ମଦ ପିଇବା ଓ ଖଟି ନେଇ ସୂଚନା ଦେବା ପାଇଁ ହ୍ବାଟ୍ସଆପ୍ ନମ୍ବର ମଧ୍ୟ ଜାରି କରିଛି ପୋଲିସ। ହ୍ବାଟ୍ସଆପ୍ ନମ୍ବରଟି ହେଉଛି ୭୦୭୭୭୯୮୧୧୧। ଏହି ନମ୍ବରରେ ତଥ୍ୟ ଦେବାକୁ ସାଧାରଣ ଲୋକଙ୍କୁ ଅନୁରୋଧ କରିଛି କମିଶନରେଟ ପୋଲିସ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଅତୁଲ୍ୟ, ସେଠି ଡ୍ରାଇଭ୍ ଚାଲିଛି କମିଶନରେଟ ପୋଲିସର ଏବଂ ପାର୍ବଣ_ପୂର୍ବରୁ ଏ ତତ୍ପରତା ନା ସବୁବେଳେ ଏଭଳି ଡ୍ରାଇଭ୍ କରାଯାଏ କମିଶନରେଟ ପୋଲିସ ତରଫରୁ?
ଦେଖନ୍ତୁ, ପାର୍ବଣର ବହୁତ ପୂର୍ବରୁ ଅର୍ଥାତ୍ 3ରୁ 6 ମାସ ଏ ସ୍ପେଶାଲ ଅପରେସନ କମିଶନ ପୋଲିସ ପକ୍ଷରୁ ଆରମ୍ଭ କରାଯାଇଥିଲା। ସେଫ୍ ସିଟି ଡ୍ରାଇଭ୍ ଯାହାର ନାଁ ଦିଆଯାଇଥିଲା, ଅର୍ଥାତ୍ ଯୋଉ ଛିନତାଇ ଲୁଟପାଟ ଯେତେବେଳେ ବଢିଲା ସେତେବେଳେ କମିଶନ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା। ବିଭିନ୍ନ ସ୍ଥାନରେ ମଦ ଦୋକାନ ପାଖାପାଖି ଅଞ୍ଚଳ, ଖୋଲା ସ୍ଥାନ କିମ୍ବା ପାନ ଦୋକାନ ପଛପଟେ ଖଟିରେ ମଦ ପିଅନ୍ତି, ନିଶାଗ୍ରସ୍ତ ଅବସ୍ଥାରେ ହିଁ ସେମାନେ ଲୁଟପାଟ କରନ୍ତି ଏବଂ ତାପରେ ଅପରାଧିକ କାର୍ଯ୍ୟକଳାପ କରିଥାନ୍ତି। ତେଣୁ ଖଟି ଉପରେ ବିଶେଷ ଚଢାଉ କରିବା ପାଇଁ ଟିମ୍ 60 ଏବଂ ସ୍ଥାନୀୟ ପୋଲିସ ର ମିଳିତ ଉଦ୍ୟମରେ ଏ ଟିମ୍ ଅପରେସନ ଆରମ୍ଭ କରିଥିଲା ସେଫ୍ ସିଟି ଡ୍ରାଇଭ୍। ଏବଂ ପାର୍ବଣ ଯେହେତୁ ରହିଛି ତେଣୁ ଆଉ ଟିକେ ଧରପଗଡ଼ ଆଉ ଟିକେ ଜୋରଦାର କରାଯାଇଛି ଏବଂ ପ୍ରତିଦିନ ବିଭିନ୍ନ ଥାନା ଅଞ୍ଚଳରେ ଟିମ୍ 60 ପହଞ୍ଚି ଥାନା ଏବଂ ଟିମ୍ 60ର ମିଳିତ ଉଦ୍ୟମରେ ଇଏ ପ୍ରୟାସ କରାଯାଉଛି। କିନ୍ତୁ ଏହା ସତ୍ତ୍ୱେ ବର୍ତ୍ତମାନ ଦେଖିବେ ଗତକାଲି ଚନ୍ଦ୍ରଶେଖରପୁର କ୍ୟାପିଟାଲ ଥାନା ଏବଂ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ହିଁ ରେଡ୍ ହୋଇଥିଲା। 12 ଜଣଙ୍କୁ ବର୍ତ୍ତମାନ ପୋଲିସ 12 ଜଣ ଠାରୁ ୬୦୦୦ ଟଙ୍କା ଫାଇନ ଆଦାୟ କରିବା ସହିତ ଅନେକ ଗାଡି ମଧ୍ୟ ସିଜ୍ କରିଥିବା ଦେଖିବାକୁ ମିଳିଛି। କିନ୍ତୁ କଥା ହେଉଛି ଯେ ଏତେ ସବୁ ଅପରେସନ ପରେ ମଧ୍ୟ ଆପଣ ଦେଖିଥିବେ ଗତ 3ରୁ 4 ଦିନ ତଳେ ଅନେକ ଲୁଟପାଟ ବଢୁଛି, ଛିନତାଇ ହଉଛି ଏବଂ ରାଜଧାନୀରେ ଖୋଲା ଚ୍ୟାଲେଞ୍ଜ କମିଶନ ପୋଲିସକୁ ଅପରାଧୀମାନେ ଦେଉଛନ୍ତି। କିନ୍ତୁ ଗୋଟେ ପଟେ ସେଫ୍ ସିଟି ଡ୍ରାଇଭ୍ ଚାଲିଛି, ଅନ୍ୟପଟେ ଅପରାଧୀମାନେ ତାଙ୍କ କାର୍ଯ୍ୟକଳାପ କରୁଛନ୍ତି। କୋଉଠି ନା କୋଉଠି ୟାକୁ ଆଉ ଟିକେ ଜୋରଦାର କରିବା କଥା ଏ ଅପରେସନକୁ। କେବଳ ଖଟି ନୁହେଁ, ବିଭିନ୍ନ ଜାଗାରେ ଯେଉଁଠି ଅପରାଧୀୟ କାର୍ଯ୍ୟକଳାପ କରୁଛନ୍ତି, PCR ହଉ, ଟିମ୍ 60 ହଉ, ବୁଲି ସେ ସବୁ ସ୍ଥାନରେ ଛାନଭିନ କରିବା କଥା ଏବଂ ଯାହାଫଳରେ ଅପରାଧୀମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେବ, ଯାହାଫଳରେ ଅପରାଧ କମିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 3 ମାସରୁ ଉର୍ଦ୍ଧ୍ୱ ହୋଇଗଲାଣି ସେଫ୍ ସିଟି ଡ୍ରାଇଭ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ଅପରେସନ ଆରମ୍ଭ ହୋଇଛି। ଏହାଦ୍ୱାରା ପ୍ରାୟ 200ରୁ ଅଧିକ ଲୋକଙ୍କୁ ଧରିବାର ସକ୍ଷମ ହୋଇଛି ପୋଲିସ ଏବଂ ଯେଉଁଥିରେ କିଛି ଅପରାଧୀ ମଧ୍ୟ ରହିଛନ୍ତି, ହାର୍ଡକୋର ଅପରାଧୀ, ଏବଂ ତା ଛଡା ଫାଇନ ମଧ୍ୟ ପାଖାପାଖି ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଫାଇନ ମଧ୍ୟ ଆଦାୟ କରା ସରିଲାଣି। ତେଣୁ ବିଭିନ୍ନ ସ୍ଥାନରେ ଭୁବନେଶ୍ୱର ବିଭିନ୍ନ ଥାନା ଚଢାଉ କରାଯାଇଛି ଏବଂ ଗତକାଲି ମଧ୍ୟ ଏଇ 3 ଥାନା ଲକ୍ଷ୍ମୀସାଗର, ଚନ୍ଦ୍ରଶେଖରପୁର ଏବଂ କ୍ୟାପିଟାଲ ଥାନା ଅଧୀନରେ ଧରପଗଡ଼ ହୋଇଥିଲା।
ତ ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବସି ଖଟି କରୁଛନ୍ତି, ମଦ ପିଉଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକଳାପରେ ଲିପ୍ତ ହେଉଛନ୍ତି। ତେଣୁ ତାଙ୍କୁ ରୋକିବା ପାଇଁ କମିଶନରେଟ ପୋଲିସର ଇଏ ସେଫ୍ ସିଟି ଡ୍ରାଇଭ୍ ବର୍ତ୍ତମାନ ଚାଲିଛି।